ସମକୁ ମୋର୍ ଜୁହାର। ଆଜି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ଡିଶ୍ଟେ ବନାମା। ତାର୍ ନାଁ ହେଲା ହେଣ୍ଡୁଆ ପାତଲଘଣ୍ଟା ଚୁଟଚୁଟା। ଏଇଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ବହୁତ କମ୍ ଟାଇମ୍ରେ ବି ହେଇଯାଏସି। ତେବେ ଚାଲୁନ୍ ଦେଖିନେମା କାଣା କାଣା ସବୁ ସାମାନ ଲାଗ୍ବା। ହେଣ୍ଡୁଆ ପାତଲଘଣ୍ଟା ବନାବାର୍ ଲାଗି ମୁଇଁ ଇନେ ପାତଲଘଣ୍ଟା ନେଇଛେଁ, ହେଣ୍ଡୁଆ ନେଇଛେଁ, 2 ଚାମଚ ସୋରିଷ ତେଲ, 2 ଚାମଚ କଟା ଲେସୁନ୍ ନେଇଛେଁ, ସ୍ୱାଦ ଅନୁସାରେ ଲୁଣ ନେଇଛେଁ, କଞ୍ଚା ମିର୍ଚା ଆର୍ ସୋରିଷ ନେଇଛେଁ। ତେବେ ଚାଲୁନ୍ ଷ୍ଟାର୍ଟ କର୍ମା। ଫାଷ୍ଟ ଗ୍ୟାସ୍ରେ କଡ଼େଇକେ ବସେଇ ନେମା। ଆମର୍ କଢ଼େଇ ଗରମ ହେଇଗଲାନ। ଇହାଦେ ଆମେ 2 ଚାମଚ ସୋରିଷ ତେଲ ପକେଇ ନେମା। ମୁଇଁ ଇନେ ସୋରିଷ ତେଲ ନେଇଛେଁ, ଏଥିରେ ଟେଷ୍ଟ ବେଶୀ ଭଲ୍ ଆଏସି ବୋଲିକିରି। ତାପରେ ଇହାଦେ ହେଣ୍ଡୁଆକେ ପକେଇ ନେମା। ହେଣ୍ଡୁଆକେ ମୁଇଁ ଭଲସେ ଧୁଇ ଦେଇଛେଁ ଆରୁ ଲାଲ ହେବାର୍ ତକ୍ ହେଣ୍ଡୁଆକେ ଭାଜିଦେମା। ଦେଖୁନ୍, ହେଣ୍ଡୁଆ ହେଇ ଆସ୍ଲାନ। ଲାଲ ହେଇଗଲାନ ହେଣ୍ଡୁଆ। ଇହାଦେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ଫେର୍ ଘାଏ ସେ କଢ଼େଇଥି 2 ଚାମଚ ତେଲ ପକାମା। ଆମର୍ ତେଲ ବି ଗରମ ହେଲାନ। ଇହାଦେ ସୋରିଷକେ ପକେଇ ନେମା। ସୋରିଷ ବି ଫୁଟିଗଲାନ। ଇହାଦେ ଆମେ କାଟିକରି ଯେନ୍ ରଖିଥିଲା ଲେସୁନ୍କେ ପକାମା ଆର୍ ଲେସୁନ୍କେ ଲାଲ ହେବା ତକ୍ ଭାଜି ନେମା। ଇହାଦେ କଞ୍ଚା ମିର୍ଚା ଯେନ୍ କାଟିକି ରଖିଥିଲା ଦୁଇଟା ପକାମା। ଭଲସେ ଟିକେ ଭାଜି ନେମା। ଇହାଦେ ଆମର୍ ଲେସୁନ୍ କଞ୍ଚା ମିର୍ଚା ହେଇଗଲାନ। ଇହାଦେ ରଖିଥିବା ପାତଲଘଣ୍ଟାକେ ପକେଇ ନେମା। ଭଲସେ ମିଶେଇଦେମା। ଇହାଦେ ନୁନ୍ ପକେଇଦେମା ଯେତ୍କି ଲାଗ୍ବା ଆର୍ ଭଲସେ ଘାଣ୍ଟି କରି ମିଶେଇଦେମା। ଦେଖୁନ୍, ପାତଲଘଣ୍ଟା ବି ଆମର୍ ସିଝି ଆଇଲାନ। ଇହାଦେ ଆମେ 5 ମିନିଟ୍ ତକ୍ ଗ୍ୟାସ୍କେ ସିମ୍ କରି କରି ଢାପିଦେମା ଆର୍ ପାତଲଘଣ୍ଟା ମାନଙ୍କୁ ସିଝେଇ ନେମା। 5 ମିନିଟ୍ ଉତାରୁ ଦେଖୁନ୍, ସବୁ ପାତଲଘଣ୍ଟା ମାନେ ସିଝି ଯାଇଛେ। ଏନ୍ତା ପାତିଆ ଥି ବିଲେଇ ଦେମା ସବୁ ପାତଲଘଣ୍ଟା ମାନଙ୍କୁ। ଦେଖୁନ୍, ଆମର୍ ପାତଲଘଣ୍ଟାଟା ହେଇଗଲାନ। ଇହାଦେ ଆମେ ଯେନ୍ ଭାଜିକି ରଖିଥିଲା ହେଣ୍ଡୁଆକେ ପକେଇଦେମା। ଆର୍ ଭଲସେ ମିଶେଇଦେମା, ଯେନ୍ତା ପାତଲଘଣ୍ଟା ହେଣ୍ଡୁଆ ମିଶିଯିବା। ଆର୍ ମିନିଟେ ତକ୍ ଭଲସେ ଭାଜି ନେମା। ଇହାଦେ ଆମର୍ ହେଣ୍ଡୁଆ ହେଇଗଲାନ। ତାପରେ ଇହାଦେ ଅଧା କପ୍ ପାଏନ୍ ମିଶେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଇବେ ହେତ୍କି ପାଏନ୍ ମିଶାବେ। ଆମକୁ ଟିକେ ଶୁଖା ଭଲ୍ ଲାଗ୍ସି, ହେଥିଲାଗି ମୁଇଁ ବେଶୀ ପାଏନ୍ ନି ଦେଇ। ଦେଖୁନ୍, ପାଏନ୍ ବି ମରିଗଲାନ ଆର୍ ଆମର୍ ହେଣ୍ଡୁଆ ପାତଲଘଣ୍ଟା ବି ରେଡ଼ି ହେଇଗଲାନ। ଇହାଦେ ଆମେ ଗ୍ୟାସ୍ ବନ୍ଦ କରିଦେମା। ହେଣ୍ଡୁଆ ପାତଲଘଣ୍ଟା ଆମର ହେଇଯାଇଛେ। ଇହାଦେ ଆମେ ଗୋଟେ ପ୍ଲେଟ୍କେ କାଢ଼ି ନେମା। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ଆର୍ ବାସ୍ନା ବି ବହୁତ ମସ୍ତ ଲାଗ୍ସି। ଆପଣମାନେ ବାସି ପଖାଲ ସାଙ୍ଗେ ହେଣ୍ଡୁଆ ଚୁଟଚୁଟାକେ ଖାଇକରି ଦେଖୁନ୍ ଆର୍ କେନ୍ତା ଲାଗ୍ଲା ମତେ କମେଣ୍ଟ କରିକରି ଜଣାବେ। ଯଦି ଇ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗଲା, ତାହେଲେ ଲାଇକ୍ କରବେ, ସେୟାର କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ରହିଲି, ଜୁହାର।